ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ଆମ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ କେତେବେଳେ ସିନିୟର ସିନିୟର, ଜୁନିୟର ଜୁନିୟର, କେତେବେଳେ ସିନିୟର ଆଉ ଜୁନିୟର। ଆଜି ଅଧ୍ୟାୟରେ ସିନିୟର ଆଉ ସିନିୟର ଲଢ଼େଇ ହେବ ଜୋରଦାର। ମଧ୍ୟମ ଦଳରେ ଅଛନ୍ତି ରବୀନ୍ଦ୍ର ମହାପାତ୍ର, ଶ୍ରୀଚରଣ ମହାନ୍ତି, ସୌରଭ ନାୟକ। ପଞ୍ଚମ ଦଳରେ ଅଛନ୍ତି ଅଞ୍ଜଳି ମିଶ୍ର, ମାନସୀ ପାତ୍ର, ଶୈଳଭାମା ମହାପାତ୍ର। କିବୋର୍ଡସରେ ଯଥାରୀତି ସହଯୋଗିତା କରୁଛନ୍ତି ବସନ୍ତ ମିଶ୍ର, ପରମାନନ୍ଦ ସାହୁ। ତାଳବାଦ୍ୟରେ ଅଛନ୍ତି ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବାକୁ ନେଇ ଆମର ଅଧ୍ୟାୟ ପରେ ଅଧ୍ୟାୟ ଆଗେଇ ଚାଲିଛୁ ଭଜନ ଅନ୍ତାକ୍ଷରୀ। ପୁଣି ନୂଆ ଶୈଳୀ, ପଶା କାଠିରେ ଭଜନ ଅନ୍ତାକ୍ଷରୀ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, ମୁଁ ଯେ ଭାସୁଛି ତୋର, ମୁଁ ଯେ ଭାସୁଛି ତୋର ଭକତି ସାଗରେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ। ଅନ୍ତ ଅକ୍ଷର ବାହାରି ଆସିଛି ଲ। ଆଉ ଏଇ ଲକୁ ଆଜି କୋଉ ଦଳ ଖେଳିବେ, ଆରମ୍ଭ କରିବେ ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଯିଏ ପ୍ରଶ୍ନର ସଠିକ ଉତ୍ତର ଦେବ ସେଇ ଦଳ ହିଁ ଆରମ୍ଭ କରିବ ଆଜିର ଅଧ୍ୟାୟ। ଓକେ, ପ୍ରଶ୍ନ ହେଲା, ଯେତେ ମନା କଲେ ବି, ଯେତେ ମନା କଲେ ବି ଜମା ପାଖ ଛାଡ଼େନି। ଯେତେ ମନା କଲେ ବି ଜମା ପାଖ ଛାଡ଼େନି। ଶ୍ରୀଚରଣ ତ ଆଗ ହାତ ଉଠେଇବାରେ ମାଷ୍ଟର ନା।
ଭାଇନା।
ହଁ।
ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସବୁ ଯାକ ମୋରି ଧୀରେ ବାଜୁଛି। ଉତ୍ତର ହେଲା ମୋରି ସ୍ତ୍ରୀ।
ମାନେ ତମ ସ୍ତ୍ରୀ?
ଆଜ୍ଞା।
ତମ ସ୍ତ୍ରୀ କେମିତି?
ତେଲ ଲୁଣ ସଂସାର ଭିତରେ ବେଳେ ବେଳେ ଝଗଡ଼ା ମଗଡ଼ା ହୁଏ। ଝଗଡ଼ା ହେଇଗଲା ପରେ ମୁଁ ରାଗିଯାଏ। ମୁଁ ସବୁବେଳେ ତାକୁ କୁହେ ଯା ପଳା, ଯା ପଳା। ସେ କଣ କୁଆଡେ ଯିବ କଣ, ମୋରି ପାଖେ ପାଖେ ଛିଡା ହବ, ମୋରି ଚାରି ପାଖ ବୁଲିବ।
ନାଇଁ, ଏଇଟା ସମସ୍ତଙ୍କ ଘରେ ଘଟେ, ଖାଲି ତମ ଘରେ ନୁହେଁ। ଚତୁର ପ୍ରଶ୍ନ ଉତ୍ତରର ଇଏ ଉତ୍ତର ନୁହେଁ। ପଞ୍ଚମ ଦଳ ହାତ ଉଠେଇଥିଲେ।
ଛାଇ।
ଛାଇ, ଦେହର ଛାଇ, କରେକ୍ଟ ଆନ୍ସର, ସଠିକ ଉତ୍ତର ପଞ୍ଚମ ଦଳ। ଲ ଅକ୍ଷରରେ ତମେ ଭଜନ ଆରମ୍ଭ କରିବ, କାଠି ଗଡ଼ିବ ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ କାଠି ଗଡ଼େଇବ କିଏ? କେତେ ପଡ଼ିଲା?
ନାନୀ, 3।
ତିନି। ନାନୀ ନା ତିନି?
ତିନି।
ଓକେ, ତିନି ପଡ଼ିଛି। ଶୈଳଭାମା ପାଳି ପଡ଼ିଯାଇଛି। ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଲହ ଲହକା ପତର ବଙ୍କା ବାଉଁଶ ପତର ସରୁ, ଲହ ଲହକା ପତର ବଙ୍କା ବାଉଁଶ ପତର ସରୁ, ସବୁ ଅନୁକୂଳ ଶୁଭ ହେଇଯାଏ, ସବୁ ଅନୁକୂଳ ଶୁଭ ହେଇଯାଏ, ଜଗନ୍ନାଥ ଧରୁ ଧରୁ, ଜଗନ୍ନାଥ ଧରୁ ଧରୁ, ଲହ ଲହକା ପତର ବଙ୍କା ବାଉଁଶ ପତର ସରୁ, ବାଉଁଶ ପତର ସରୁ।
ଆରମ୍ଭ ବଢିଆ ହେଇଯାଇଛି ଶୈଳଭାମା। ବାଉଁଶ ପତର ସରୁ, ର ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ। ଏବେ ପଞ୍ଚମ ଦଳ ତରଫରୁ କାଠି ଗଡ଼ିବ। କାଠି ଗଡ଼ିବ ମାନସୀ?
ପକେଇବି, ମୁଁ ପକେଇବି।
ଦେଖିବା, କାଠି ଗଡ଼େଇ ଦିଅ। କେତେ ଆସିଲା?
ଏକ।
ଏକ। ଆରେ ଏକ। ରବୀନ୍ଦ୍ର, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରମା ରମଣ ହେ ତୁମେ ପରା ଦୟା ସିନ୍ଧୁ, ରମା ରମଣ ହୃଦୟ ଅନୁକମ୍ପା, ଦୀନ ଠାରେ କିମ୍ପା ହୃଦୟ ଅନୁକମ୍ପା, ହେଉନାହିଁ ଦୀନ ବନ୍ଧୁ। ରମା ରମଣ ହେ, ତୁମେ ପରା ଦୟା ସିନ୍ଧୁ। ରମା ରମଣ ହେ, ତୁମେ ପରା ଦୟା ସିନ୍ଧୁ।
ୱାଓ ରବୀନ୍ଦ୍ର, ଭାବରେ ଭାବରେ ଆଉ ସେ ହରକତଟା ଭଲ ଲାଗିଲା। ରମା, ବା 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 ବା, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଧ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ଏବେ ମଧ୍ୟମ ଦଳ ତରଫରୁ କାଠି। କେତେ ପଡ଼ିଲା?
2 ପଡ଼ିଲା।
ଦୁଇ, ଦୁଇ। ଓହୋ, ମାନସୀ।
ଅଛି।
ଦେଖିବା, ଧ, ଧ।
ଧ, ଆଜ୍ଞା।
ଧ, ଓକେ।
ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟେ ପହଣ୍ଡିରେ ଯାଉଛ। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟେ ପହଣ୍ଡିରେ ଯାଉଛ। ଆହା ଯାଉଛ, ଆହା ଯାଉଛ, ଆହା ଯାଉଛ। କହିବ କି ପ୍ରଭୁ ଏ ସନ ଜାଗରେ, କହିବ କି ପ୍ରଭୁ ଏ ସନ ଜାଗରେ, କେତେ ପୋଡ଼ ପିଠା ଖାଇଛ, ଖାଇଛ, କେତେ ପୋଡ଼ ପିଠା ଖାଇଛ ପ୍ରଭୁ, କେତେ ପୋଡ଼ ପିଠା ଖାଇଛ।
କେତେ ପୋଡ଼ ପିଠା ଖାଇଛ। ପୋଡ଼ ପିଠା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ, ନାଇଁ?
ଆଜ୍ଞା।
ଭାତ ଫାତ ଖାଇସାରିଲା ପରେ, ଅନ୍ନ ଫନ୍ନ ଖାଇସାରିଲା ପରେ ପୋଡ଼ ପିଠା ଖଣ୍ଡେ ନ ଖାଇଲେ ଆଉ ହଜମ ହବନି, ମାନେ ହାଜମୋଲାଟା।
ସେ ପୁଣି ମାଉସୀ ମା ହାତରୁ।
ମାଉସୀ ମା ହାତରୁ। ଓକେ, ଚ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ ତମମାନଙ୍କ ଉପରେ, ଆଉ କାଠି ଗଡ଼ିବ ପଞ୍ଚମ ଦଳ ପାଖରୁ। କିଏ ଗଡ଼େଇବ? କେତେ ପଡ଼ିଲା?
2 ପଡ଼ିଛି।
ଶ୍ରୀଚରଣ।
ଚିନ୍ତା ନାହିଁ ମୋର ଚିନ୍ତାମଣି, ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ବାহ ଶ୍ରୀଚରଣ, ବହୁତ ସୁନ୍ଦର ଗାଇଲା, ବହୁତ ସୁନ୍ଦର। ହରକତ ଯେମିତି, ଭାବ ବି ସେମିତି, ଲେଖା ବି ସେମିତି ଚମତ୍କାର। ନ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ। କାଠି ଗଡ଼େଇବ କିଏ? କେତେ ଆସିଲା? କେତେ ଆସିଲା?
1।
ଏକ, ଏକ। ଅଞ୍ଜଳି, ହେଇଗଲା, ସମାଧାନ ହେଇଗଲା।
ନା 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 ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି। ନା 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 ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି। ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ସେମିତି ଅଛି ଯେମିତି ଚାହିଁଛ, ତମ ଋଣ ହବନି ଭୁଲି। ନା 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 ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି, ଭଲରେ ମୁଁ ନାହିଁ ବୋଲି।
ବଢ଼ିଆ ବଢ଼ିଆ, ନ ଅକ୍ଷର ପାରି ହେଇଛି। ବିଭୁ ପ୍ରସାଦଙ୍କ ସଙ୍ଗତ ଚମତ୍କାର। ଆଉ ଲ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ। କେତେ ଆସିଲା?
3।
3। ଆରେ ସୌରଭ।
ହଁ, ଅଛି ଅଛି।
ଲ।
ଲରେ ଅଛି। ଲୋ ରାଧିକା, ବିରହ ତୋ କପାଳରେ ଲେଖା। ଲୋ ରାଧିକା, ବିରହ ତୋ କପାଳରେ ଲେଖା।
ବୁଝିଲୁନି ଶ୍ୟାମ ପ୍ରେମ, ବୁଝିଲୁନି ଶ୍ୟାମ ପ୍ରେମ, ଗୌର ଚନ୍ଦ୍ରିକା ଲୋ ରାଧିକା, ବିରହ ତୋ କପାଳରେ ଲେଖା, ବିରହ ତୋ କପାଳରେ ଲେଖା, ବିରହ ତୋ କପାଳରେ ଲେଖା।
ବହୁତ ସୁନ୍ଦର ସୌରଭ। ଖ ଅକ୍ଷରର ବାଜି ଲାଗିଛି ପଞ୍ଚମ, ଆଉ ମଧ୍ୟମ ପାଖରୁ କାଠି ଗଡ଼ିବ। କେତେ ଆସିଲା?
3 ପୁଣି।
ଆଚ୍ଛା, 3।
ମୋର।
ଦେଖିବା।
ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, ଓ ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, କଥାରେ ଟିକେ କେ ରହିଛି, କଥାରେ ଟିକେ କେ ରହିଛି, କାଳିଆ ଭାରି ଛଳିଆ ସେ, କାଳିଆ ଭାରି ଛଳିଆ, କାଳିଆ ଭାରି ଛଳିଆ ସେ, କାଳିଆ ଭାରି ଛଳିଆ।
କାଳିଆ ଭାରି ଛଳିଆ। ଆ ଅକ୍ଷରର ବାଜି ଲାଗିଛି ମଧ୍ୟମ ପାଖରେ, ଆଉ ପଞ୍ଚମ ପାଖରୁ କାଠି ଗଡ଼ିବ। କେତେ ଆସିଲା?
ପୁଣି 1 ଆସିଲା।
1।
ଇରେ ରବି, କ'ଣ ମ୍ୟାଚ୍ ଫିକ୍ସିଂ କଲା ଭଳିଆ କରିଛ?
କାହିଁକି?
ଯେତେବେଳେ ମାନି ପକଉଛି ତୁ ପଢୁଛୁ ନା କ'ଣ ବା?
ଆପଣ ମତେ କ'ଣ କହୁଛନ୍ତି? ଭାଇନା ଯାହା ବିଚାର କରିବେ ମତେ।
ଭାଇନା କ'ଣ ବିଚାର କରିବେ? ପଶା କାଠିର କଥା, ଯାହା କାଠି ଗଡ଼ିଲା ଆସିବ ନା, ଆଉ ଏଥିରେ ମ୍ୟାଚ୍ ଫିକ୍ସିଂର କ'ଣ ଅଛି? 1 ଆସିଛି ରବୀନ୍ଦ୍ର ଆ ଅକ୍ଷରରେ।
ରବି, ପାସ୍ ଦେଇଦେ, ପାସ୍ ଦେଇଦେ, ପାସ୍ ଦେଇଦେ।
କାହିଁକି?
କଥା ମାନି ପାସ୍ ଦେ। ବଢିଆ ଗୀତ ରଖିଛି, ଗାଇବି, ଦେଖିବୁ, ଶୁଣିବୁ, ହେଜିବୁ।
ଶୁଣନ୍ତୁ। ଆଖି ଯୋଡ଼ି କଥା।
ଆଖି ଯୋଡ଼ି
ରୁହନ୍ତୁ ଭାଇ, ଶୁଣୁନାହାନ୍ତି। ଆଖି ଯୋଡ଼ି କଥା।
ଆଖି ଯୋଡ଼ି।
ଶ୍ରୀଚରଣ, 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 ଆମର ନିୟମ ହେଉଛି ପଶା କାଠିରେ ଯୋଉ ସଂଖ୍ୟା ଆସିବ ସେ ସଂଖ୍ୟାର ଗାୟକ ବା ଗାୟିକା ଗାଇବାକୁ ବାଧ୍ୟ ସେ ଅକ୍ଷରକୁ। ତମେ ଚଢି ଯାଉଛ କ'ଣ?
ମୋ ପାଖରେ ନଥାନ୍ତା, ମୁଁ ସୁନ୍ଦର ଗୀତଟେ ରଖିଛି ପରା।
ଆରେ ରଖିଥା, ପଛକୁ ରଖିଥା, ଫିକ୍ସ ଡିପୋଜିଟ୍ ମାରିବୁ, 7.2% ଇଣ୍ଟରେଷ୍ଟ ପାଇବୁ।
ମୋର ଦରକାର ନାହିଁ। ଶୁଣନ୍ତୁ। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। କଳା ମେଘ ରୂପ ତୁମ ଦେଖିଯିବ ମନ ଭରି, ଭାବରେ ମୁଁ ଗାଇବି ହେ ଭକ୍ତ ସାଲବେଗ ପରି। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ।
ବଢିଆ ଗୀତ ରଖିଥିଲେ।
ଡବଲ ତାଳ ରଖିଥିଲୁ, ଆଉ ଯୋଡ଼ା ତାଳ ଗୀତ ରଖିଥିଲା, ଯୋଡ଼ା ତାଳ।
ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନରେ ସମୃଦ୍ଧ ଆମର ଏ ଭଜନ ଅନ୍ତାକ୍ଷରୀ ଏଇଠି ସରିଯାଇଛି ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀ ପର୍ଯ୍ୟାୟ। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି, କୌଣସି ପଏଣ୍ଟ ପାଇନାହାନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ କମ୍ପ୍ୟୁଟର ବାବା ଏଲଇଡି ସ୍କ୍ରିନ୍ରେ କିଛି ଶବ୍ଦ ଖଞ୍ଜିଛନ୍ତି, ଅକ୍ଷର କିଛି ଉହ୍ୟ ରଖିଛନ୍ତି। ଓକେ, ଆଉ ସେଇ ଅକ୍ଷର ଯାହା ଅଛି ତାକୁ ତୁମେ ଗେସ୍ କରିବ। ଯଦି ସଠିକ୍ ଆସିଲା, ଠିକ୍ଠାକ୍ ବାଜିଲା, ତାହେଲେ ତ ଠିକ୍, ନହେଲେ ଯାହା ଘଟିବା କଥା ଘଟିବ। ଆଉ ଉଭୟ ଦଳଙ୍କ ପାଇଁ ଦୁଇଟି ଅପସନ୍, ଦୁଇଟି ଧାଡ଼ି ଖୋଲିବାର ଅପସନ୍ ରହିବ। ଯଦି ପ୍ରଥମ ଧାଡ଼ିରେ ନ ହେଇପାରିଲା, ତାହେଲେ ତୁମେ ଯେକୌଣସି ଅନ୍ୟ ଏକ ଧାଡ଼ି ଖୋଲିପାରିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। କମ୍ପ୍ୟୁଟର ବାବା, ପଞ୍ଚମ ଦଳଙ୍କ ପାଇଁ ବକ୍ସ ଆସିଯାଉ ଏଲଇଡି ସ୍କ୍ରିନ୍। କା କି କା କି କା କି, କୋଉ ଧାଡ଼ି ଖୋଲିବ?
ଏକଟା ଖୋଲିବା।
1। କମ୍ପ୍ୟୁଟର ବାବା, ପ୍ରଥମ ଧାଡ଼ିର ମଝି ଅକ୍ଷର ଆସିଯାଉ।
କାଲିକି, କାଲିକି।
କାଲିକିରେ ଅଛି।
କାଲିକି।
କାଲିକି।
ମୋ ପାଖରେ ତ ନାହିଁ।
କାଲିକି।
ତାହେଲେ କରିବା।
ତମ ହାତରେ ଆଉ ଗୋଟେ ଅପସନ୍
ଆଉ ଗୋଟେ ଅପସନ୍ ଅଛି ତ। ତିନି
ତାହେଲେ ଆମେ ତିନି ଖୋଲିବୁ, ତିନି।
ତିନି। ଓକେ, କମ୍ପ୍ୟୁଟର ବାବା, ତୃତୀୟ ଧାଡ଼ିର ମଝି ଅକ୍ଷର ଆସିଯାଉ। କାହିଁକି, କାହିଁକି।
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 କାହିଁକି ମୋ ପାଖରେ ଅଛି।
ଅଛି ତ?
କାହିଁକି ଲାଗୁଛ ପ୍ରଭୁ ଏତେ ନିଜର, କାହିଁକି ଲାଗୁଛ ପ୍ରଭୁ ଏତେ ନିଜର, ଜାଣେ ନା କେଉଁ ଜନ୍ମର ବନ୍ଧନ ମୋର, ଜାଣେ ନା କେଉଁ ଜନ୍ମର ବନ୍ଧନ ମୋର। ତୁମେ ଶ୍ରଦ୍ଧା ସବୁରି, ତୁମେ ଭକ୍ତି ସବୁରି, ତୁମେ ଶ୍ରଦ୍ଧା ସବୁରି, ତୁମେ ଭକ୍ତି ସବୁରି। ଲାଗେ ମୁଝେ ଚାତକିନୀ ତୁମେ ବରଷାର ଧାର, ଜାଣେ ନା କେଉଁ ଜନ୍ମର ବନ୍ଧନ ମୋର, ଜାଣେ ନା କେଉଁ ଜନ୍ମର ବନ୍ଧନ ମୋର।
ଏବେ ମଧ୍ୟମ ଦଳଙ୍କ ପାଳି। କମ୍ପ୍ୟୁଟର ବାବା, ମଧ୍ୟମ ଦଳଙ୍କ ପାଇଁ ଏଲଇଡିରେ ଆସିଯାଉ। ବାଛି, ବାଛି, ବାଛି। ମଧ୍ୟମ ଦଳ କୋଉ ଧାଡ଼ି ଖୋଲିବ?
କୋଉଥିରେ ଖୋଲିବା?
ଆଉ ତାଙ୍କର ତିନିରେ ପଡ଼ିଥିଲା ଭଲ।
ଆରେ, ତିନି ଖୋଲିବା ଭାଇନା।
ଓକେ, କମ୍ପ୍ୟୁଟର ବାବା, ତୃତୀୟ ଧାଡ଼ିର ମଝି ଅକ୍ଷର ଆସିଯାଉ। ବାସୁଛି, ବାସୁଛି, ବାସୁଛି। ଓକେ।
ନା, ଦେଖିବା।
ଆଚ୍ଛା,
ଆଉ ଗୋଟେ ଖୋଲିଆ। ଆଚ୍ଛା, ଆଉ ଗୋଟେ ଖୋଲା।
ଅପସନ୍ ଅଛି, ଅପସନ୍ ଅଛି।
ଏକ, ଏକ, ଏକ ଖୋଲାଯାଉ।
ପ୍ରଥମ ଧାଡ଼ି।
ହଁ।
କମ୍ପ୍ୟୁଟର ବାବା, ପ୍ରଥମ ଧାଡ଼ିର ମଝି ଅକ୍ଷର ଆସିଯାଉ।
ବାଜୁଛି।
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 ବାଜୁଛି ରେ।
ନାଇଁ ନାଇଁ ନାଇଁ।
ଘଣ୍ଟ ବାଜୁଛି।
ବାସୁଛି, ମିଳିଲା, ବାସୁଛି।
ବାସୁଛି ଅଛି।
ହଁ।
ସମୟ ମିଳିଗଲା ଏ ଭିତରେ।
ଆଚ୍ଛା, ହଉ।
ଚନ୍ଦନ ବାସୁଛି, ତୁଳସୀ ହସୁଛି, ଗଭାର ଦୟଣା ଝୁରୁଛି ମରୁଛି। ଚନ୍ଦନ ବାସୁଛି, ତୁଳସୀ ହସୁଛି, ଗଭାର ଦୟଣା ଝୁରୁଛି ମରୁଛି। ରଙ୍ଗିମା ଅଧର ତ୍ରିଭଙ୍ଗୀ ମାଠାଣି, ରଙ୍ଗିମା ଅଧର ତ୍ରିଭଙ୍ଗୀ ମାଠାଣି, ଉଜାଣି ଯମୁନା ବହି ଯାଉଛି, ବହି ଯାଉଛି। ଚନ୍ଦନ ବାସୁଛି, ତୁଳସୀ ହସୁଛି, ଗଭାର ଦୟଣା ଝୁରୁଛି ମରୁଛି, ଗଭାର ଦୟଣା ଝୁରୁଛି ମରୁଛି।
ଓକେ, ହଁ, ବାସୁଛି। ଆଉ କଣ ଶ୍ରୀଚରଣ?
ଆଉ କହୁଛ, ଆଉ ବଞ୍ଚେଇ ଦେଲା।
ନା, ଠିକ ଅଛି, ବାସୁଛି ହେଇଗଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ କମ୍ପ୍ୟୁଟର ବାବା, ଏଲଇଡିରେ ଶବ୍ଦର ବକ୍ସ। ଶନି, ଶନି, ଶନି। କୋଉ ଧାଡ଼ି ଖୋଲିବ?
ଶନି, ଶନି। କୋଉ ଧାଡ଼ିଟା?
ବହୁତ କଥା ଅଛି ୟା ଭିତରେ।
ଏକ, ଏକ ଖୋଲିବା।
ଖୋଲିବା।
ଆଚ୍ଛା ହଉ, ଏକ, ଏକ।
ପ୍ରଥମ ଧାଡ଼ି। ଓକେ, ପ୍ରଥମ ଧାଡ଼ିର ମଝି ଅକ୍ଷର ଆସିଯାଉ। ସଜନୀ ଆସିଗଲା। ସଜନୀ, ସଜନୀ।
ସଜନୀରେ ଗୀତ ନା, ଆଉ ଟିକେ ଦେଖିଦବା।
ନା, ଦେଖିବା। ଦୁଇ ହଁ, ଆଉ ଟିକେ ଦେଖିବୁ। ଦୁଇ, ଦୁଇ।
ଦୁଇ।
ହେ ହେ ହେ, ଦୁଇ ଖୋଲ ନା।
କାଇଁ?
ମତେ ପାସ୍ ଦିଅ, ଦୁଇରେ ପଡିବ ସପନି।
ପାସ୍ ନାହିଁ ଶ୍ରୀଚରଣ, ସେଟା ଏଟା ପାସିଂ ନୁହେଁ, କାହିଁକି ନା ତାଙ୍କର ପାଳି, ତାଙ୍କ କଥା। ଦ୍ୱିତୀୟ ଧାଡ଼ିର ମଝି ଅକ୍ଷର ଆସିଯାଉ। ସଙ୍ଗିନୀ, ସଙ୍ଗିନୀ।
ସଙ୍ଗିନୀ କଣ
ଓକେ।
ଆଚ୍ଛା, ମାନେ ଆମେ ସଜନୀରେ ଗାଇବୁ, ଏକରେ ଗାଇବୁ।
ଅଛି।
ସଜନୀରେ।
ଆଜ୍ଞା।
ଫାଇନାଲ। ଗୋଟେ ଚଏସ୍ ଥିଲା ବୋଲି ନେଇଗଲ ନାଇଁ?
ଆଜ୍ଞା।
ଓକେ, ହଉ, ସଜନୀରେ ଦେଖିବା।
କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ, କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ। କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ, କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ ଲାଗିଛି ଚନ୍ଦନ ଦାଗ, କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ।
ବଢ଼ିଆ ବଢ଼ିଆ ପଞ୍ଚମ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ କମ୍ପ୍ୟୁଟର ବାବା, ଏଲଇଡି ସ୍କ୍ରିନରେ ବକ୍ସ।
ନାକ, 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 ମଝି ଅକ୍ଷର ଅଛି ଉୟ।
ନାକ କୋଉଟା ଖୋଲିବା ଭାଇ?
ଆଚ୍ଛା ଭାଇନା।
ହଁ।
ଆଗ ତିନି ଖୋଲିବା ନା କ'ଣ?
ଓକେ।
ଆଚ୍ଛା, ହଉ ହଉ।
ତିନି ଖୋଲିବା।
ଓକେ, ତୃତୀୟ ଧାଡ଼ିର ମଝି ଅକ୍ଷର ଆସିଯାଉ। ଆହା, ନାଟକ।
ନାଟକ, ଅଛି ଅଛି।
ନାଟକ, ନାଟକ ଆସିଗଲା, ନାଟକ।
ନାଟକ।
ଏହି ଜୀବନଟା ଏକ ନାଟକ ଗାଇଦିଅ।
ଆରେ, ଇଏ କ'ଣ ଭଜନ?
ସେଗୁଡ଼ା ତମେ କାହିଁ ଭାବୁଛ, ଗାଇ ଦଉନା।
ଆରେ, କି କଥା!
ଦେଖିଲ, ଦେଖ, ତମେ ତ ହେଲନି ଆଉ।
ଶ୍ରୀଚରଣ, ଶ୍ରୀଚରଣ, ହଁ ସୌରଭ।
ଭାଇନା, ତା କଥା ଶୁଣନ୍ତୁ, ଦୁଇ ଖୋଲିଲେ।
ଦୁଇ। ଆଚ୍ଛା, ଦ୍ୱିତୀୟ ଧାଡ଼ିର ମଝି ଅକ୍ଷର ଆସିଯାଉ। ନାୟକ।
ଇରେ ନାୟକ, ହଁ, ଇରେ ରବି, ମୁଁ ଯେ କଳଙ୍କିତ ତାର ନାୟକ।
ଇଏ କ'ଣ ଭଜନ?
ଇରେ ଭଜନ ଭାବିନି ଯା, ଭଜନ କୋଉ ଲାଇନରେ ଗୋଟା ମା ନହେଲେ ପ୍ରଭୁ ଠାକୁର ନାଁ ଲଗେଇଦବ। ବୁଝିଲ ତମେ?
ଆରେ, ଏ ଗୀତ ବହୁତ ପପୁଲାର ଗୀତ, ସମସ୍ତେ ଜାଣିଛନ୍ତି। ଏତେ
ତମେ ସବୁ ହେଇନା ନା ହବନି ବା।
ଓକେ, ମଧ୍ୟମ ଦଳ, ନାୟକ, ନାଟକ ଏ ଦୁଇ ଶବ୍ଦ ଭିତରୁ ଗାଇପାରିବ କୋଉ?
ହଁ, ମୁଁ ଗାଇପାରିବି, ମୁଁ ଗାଇ, ମୋ ପାଖରେ ଅଛି।
ଆଚ୍ଛା।
ଓକେ, ଦେଖିବା।
ଭଜନ ଅଛି। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକରେ, ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ।
ବାহ, ଏତେ ସୁନ୍ଦର ଗୀତ ଶ୍ରୀଚରଣ, ଇଏ ଭଜନ, ଇଏ ନାଟକ ଶବ୍ଦ, ଭଜନ ଶବ୍ଦର ଠିକ ଶବ୍ଦ।
ହେଲା।
ଏବେ ପଞ୍ଚମ ଦଳଙ୍କ ପାଳି ଆଉ କମ୍ପ୍ୟୁଟର ବାବା, ପଞ୍ଚମ ଦଳଙ୍କ ପାଇଁ ଏଲଇଡିରେ ବକ୍ସ ଆସିଯାଉ। ମା ବା ମା ବା ମା ବା, କୋଉ ଧାଡ଼ି ଖୋଲିବ ପଞ୍ଚମ?
କୋଉ ଧାଡ଼ି ଖୋଲିବା?
ଦୁଇ।
ଦୁଇ ଖୋଲିବା।
ଦୁଇ।
ଦ୍ୱିତୀୟ ଧାଡ଼ି, ଦ୍ୱିତୀୟ ଧାଡ଼ିର ମଝି ଅକ୍ଷର ଆସିଯାଉ। ମାରିବା, ମାରିବା, ମାରିବା।
ମାରିବା ଗୀତ ନାହିଁ।
ଆଚ୍ଛା ଭାଇନା, ଏକ ଏକ।
ଏକ।
ଆଜ୍ଞା।
ଓକେ, ପ୍ରଥମ ଧାଡ଼ିର ମଝି ଅକ୍ଷର ଆସିଯାଉ। ମାଗିବା, ମାଗିବା।
ମାଗିବା।
ମାଗିବାରେ ଅଛି, ଅଛି।
ଅଛି।
ଆଚ୍ଛା, ଓକେ।
ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁନାହିଁ କିଛି ଆଉ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁନାହିଁ କିଛି ଆଉ। ପ୍ରଭୁ ତୁମେ ଯାର କି ଅଭାବ ତାର, ପ୍ରଭୁ ତୁମେ ଯାର କି ଅଭାବ ତାର, ଲୁହ କି ତା ପାଇଁ ମହୁ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁନାହିଁ କିଛି ଆଉ, ମାଗୁନାହିଁ କିଛି ଆଉ।
ବଢ଼ିଆ ଅଞ୍ଜଳି, ବଢ଼ିଆ। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ କମ୍ପ୍ୟୁଟର ବାବା ଏଲଇଡିରେ ବକ୍ସ। କା ଆ କା ଆ କା ଆ, କୋଉ ଧାଡ଼ି ଖୋଲିବ? କୋଉ ଧାଡ଼ି ଖୋଲିବ?
ଭାଇ, କୋଉଟା?
ତିନି।
କଣ ଖୋଲିବା?
ତିନି ଖୋଲିବା କି? କାଇଁ ବାସୁଛି ତିନି।
ଦେଖିବା।
ଦେଖିବା।
ହଁ।
ତିନି, ତିନି।
ରାଇଟ୍, ତିନି।
ଦେଖିବା, ହଁ।
ଫାଇନାଲ?
Final, final.
Okay, ତୃତୀୟ ଧାଡ଼ିର ମଝି ଅକ୍ଷର ଆସିଯାଉ। କାଳିଆ, ବାह!
କାଳିଆ।
କାଳିଆ।
କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତଥାପି କାହିଁକି ତତେ ନ ଦେଖିଲେ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ସର୍ତ୍ତ ନଥିବା ସମ୍ପର୍କ, ସର୍ତ୍ତ ନଥିବା ସମ୍ପର୍କ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବାଜି ବାଜି ବାଜିଗଲା।
ନାଇଁ ନାଇଁ ଶ୍ରୀଚରଣ, ତମେ କଡ଼ା ଗାୟକ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। କମ୍ପ୍ୟୁଟର ବାବା, ପଞ୍ଚମ ଦଳଙ୍କ ପାଇଁ ଏଲଇଡି ସ୍କ୍ରିନରେ ଶବ୍ଦର ବକ୍ସ। ଆରେ ଆରେ ଆରେ, କୋଉ ଧାଡ଼ି?
ଆମେ ବି ତିନି ପକେଇବୁ, ତିନି।
ତିନି ଧାଡ଼ି। ଓକେ, ତୃତୀୟ ଧାଡ଼ିର ମଝି ଅକ୍ଷର ଆସିଯାଉ। ଆଜରେ, ଆଜରେ, ଆଜରେ।
ଆଜରେ ଅଛି?
ଆଜରେ।
ଆଜରେ।
ଆଜରେ ତ।
ଆଉ ଗୋଟେ ଅପସନ୍ ଅଛି।
ଆଉ ଗୋଟେ।
ଆଉ ଗୋଟେ ଅପସନ୍ ଅଛି। କୋଉ ଧାଡ଼ି?
ଏକ, ଏକ ଖୋଲିବା।
ଆଜ୍ଞା।
ଏକ ଖୋଲିବା।
ଏକ ଖୋଲିବା।
ଓକେ, ପ୍ରଥମ ଧାଡ଼ିର ମଝି ଅକ୍ଷର ଆସିଯାଉ। ଆଖିରେ। ଓକେ, ଆଖିରେ।
ଆଖିରେ।
ହଁ, ଆଖିରେ ହବ।
ଆଚ୍ଛା, ଓକେ, ଦେଖିବା ଆଖିରେ।
ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି, ବାସୁଛି ଦୟଣା ନେଲେ ନିଶ୍ୱାସ, ବଢୁଛି ତୁମଠେ ମୋ ବିଶ୍ୱାସ, ପ୍ରୀତି ନା ଭକ୍ତି କହିବ କି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି।
ଓକେ, ପାରି ହେଇଯାଇଛି। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି। ଆଉ କମ୍ପ୍ୟୁଟର ବାବା, ମଧ୍ୟମ ଦଳଙ୍କ ପାଇଁ ଶବ୍ଦର ବକ୍ସ। ଅଣା, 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 କୋଉ ଧାଡ଼ି?
ଭାଇ, ମୁଁ ଏଥର ଟିକେ ଖୋଲନ୍ତି।
ଆଚ୍ଛା।
ଏକ, ଏକ ଖୋଲା ହଉ।
ଏକ।
ଓକେ, ପ୍ରଥମ ଧାଡ଼ିର ମଝି ଅକ୍ଷର ଆସିଯାଉ। ଅଗଣା, ଅଗଣା ଆସିଲା, ଅଗଣା।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର।
ପୁଣି ପୁଣି ଭାଇନା, ଦୁଇ।
ଓକେ, ଦ୍ୱିତୀୟ ଧାଡ଼ିର ମଝି ଅକ୍ଷର ଆସିଯାଉ। ଅରଣା।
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 ଅରଣା ବି ଥିବ ତୋ ପାଖରେ।
ଅଗଣା, ଅରଣା ଗୀତ ହେଇପାରିବ। ଏଇ ଦୁଇ ଶବ୍ଦରେ ଗୀତ ହେଇପାରିବ। ମଧ୍ୟମ ଦଳ, ଅଗଣା, ଅରଣା, ଏ ଦୁଇଟି ଯାକ ଶବ୍ଦରେ ତମ ପାଖରେ ଗୀତ ନାହିଁ, ଗାଇ ପାରିଲନି। ସେଥିପାଇଁ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ପୋଡ଼ିଯା।
ପୋଡ଼ିଯା କଣ?
ମଧ୍ୟମ ଦଳ, ଏବେ ବର୍ତ୍ତମାନ ମୋ ଅପସନ୍, ମୁଁ ତୃତୀୟ ଧାଡ଼ି ଖୋଲିବି। ତୃତୀୟ ଧାଡ଼ିରେ ଯୋଉ ଶବ୍ଦ ଆସିବ ତାକୁ ଗାଇବାକୁ ପଡ଼ିବ। ଯଦି ଗାଇଦବ, ତମର ଯୋଉ ମାଇନସ୍ ଲାଗିଛି ସେଟା ପ୍ଲସ୍କୁ ଆସିଯିବ।
ଆଚ୍ଛା, ହଉ।
ନ ଗାଇ ପାରିଲେ ଆଉ ଗୋଟେ।
ନାଇଁ, ଆମେ ପ୍ଲସ୍ କେମିତି କରିବୁ ନା?
ଦେଖିବା। ତୃତୀୟ ଧାଡ଼ିର ମଝି ଅକ୍ଷର ଆସିଯାଉ। ଅଜଣା।
ଜଣା।
ଅଜଣା।
ଅଛି?
ଅଜଣା, ଅଜଣା, ଅଜଣା ଶବ୍ଦରେ ଗାଇପାରିବ ଗୀତ? ଅଜଣା।
ଏଗୁରା ମନ ପଡୁନି।
ଅଜଣା କୋଉଥିରେ ମନେ ଅଛି?
ବୁଝିଗଲି, ବୁଝିଗଲି, ବୁଝିଗଲି। ତମର ଅଙ୍ଗଭଙ୍ଗୀ କହିଦଉଛି ନାହିଁ। ମଧ୍ୟମ ଦଳ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ପୋଡ଼ିଯା। ଭାଇନା, ଭାଇନା, ମନ ପଇଲା, ମନ ପଇଲା।
କଣ ମନେ ପଡିଲା?
ମନ ପଇଲା।
କଣ?
ହଁ, ମୁଁ ଅରଣାରେ ଗାଇବି।
ଅରଣା?
ହଁ, ଗାଇବି, ଗାଇବି।
ଶୁଣ, ଶୁଣ, ଶୁଣ।
ଶୁଣନ୍ତୁ।
ଶୁଣ ଶ୍ରୀଚରଣ, ଟିକେ ଶୁଣ ମୋ କଥା। ଯୋଉ ସମୟରେ ଦୁଇଟି ଯାକ ଶବ୍ଦ ଆସିଥିଲା ସେତେବେଳେ ତମେ ଗାଇପାରିଲ ନାହିଁ। ନିୟମ ନାହିଁ ଯେ ଆଉ ପଛରେ ଗାଇବା ପାଇଁ। ତଥାପି ଯେହେତୁ ଅନୁରୋଧ କରୁଛ, ଗୋଟେ ସ୍ପେଶିଆଲ ଗ୍ରାଣ୍ଟରେ ଗାଇବାକୁ ଅନୁମତି ଦଉଛି, ଗାଅ।
ହେଇତି କିଛି କହିବନି, ଖାଲି ଶୁଣିବ। ମୋର ପ୍ଲସ୍ ଦରକାର, ତମରି ପାଇଁ ମୁଁ ଖଟୁଛି। ବଜେଇଲୁ ଆମର। ଅରଣା ମହିଷି ରହିଛି ଅନେଇ, ମଇଁଷିର ପାଖ ନ ଯାଅ ଦନେଇ। ଅରଣା ମହିଷି ରହିଛି ଅନେଇ, ମଇଁଷିର ପାଖ ନ ଯାଅ ଦନେଇ।
ଶ୍ରୀଚରଣ, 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 ତମ ଭାଇମାନଙ୍କୁ ପଚାରିଲ ଏଇଟା କୋଉ ଭଜନରେ ଗଣା?
କଣ ଭଜନ? କଣ ସାଡୁକୁ ମୁହଁ କରୁଛୁ ତମେ? କଣ ସାଡୁକୁ ମୁହଁ କରୁଛ?
ତୁ ମାନେ ମୂଳରୁ ଆସିଲା ଭଜନ ଅନ୍ତାକ୍ଷରୀ ଭୁଲି ହିଁ ଯାଇଛୁ।
କଣ ଭୁଲି ଯାଇ?
ମାନେ କେତେବେଳେ ଚଳଚ୍ଚିତ୍ରର ଗୀତ ଧାଡ଼ି ମନେ ପଡିଯାଉଛି, କେତେବେଳେ ଛବିଳ ମଧୁ ବର୍ଣ୍ଣବୋଧର କଥା ମନେ ପଡୁଛି।
ବର୍ଣ୍ଣବୋଧ ବହି କଥା।
ବର୍ଣ୍ଣବୋଧ ବହିର ଯେ ପିଲାଦିନେ ଆମେ ପଢିଥିଲେ, ଏଇଥିରୁ ଅକ୍ଷର ଆମେ
ଅରଣା ମଇଁଷି ରହିଛି ଅନେଇ, ମଇଁଷି ବିଲୁଆ ବଡ ଚତୁର ପହିଡ଼ ବଡ ବଡ ପଢି ନାହାନ୍ତି।
ବାহ, ବାହ, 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 ଏତେ କଥା ମନେ ରଖିଛ ପିଲାଦିନର କଥା, କିନ୍ତୁ ଆମ ଅନ୍ତାକ୍ଷରୀର ନିୟମ କଥା ମନେ ରଖିପାରୁନ। ଏଇଠି ନଗଦ ନଗଦ ନିୟମ କଥା କୁହାହଉଛି। ଆଉ ଶ୍ରୀଚରଣ, ଉଠ ଆଉ ପାତାଳି ଯାଅ।
କଣ?
ଏଇଆ ଖଟିଲୁ ଆଉ ଆମ ପାଇଁ ଆଉ।
ଦର୍ଶକ ବନ୍ଧୁ, ଏଇ ନାଟକୀୟ ମୋଡ଼ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ସରିଯାଇଛି। ଶ୍ରୀଚରଣଙ୍କ କଥା ଆପଣମାନେ ଜାଣିଛନ୍ତି, ସେ ସେମିତି ସବୁବେଳେ ସୁନ୍ଦର ଗାୟକ, କିନ୍ତୁ ଏମିତି ଲାଇଭ୍ ରେକର୍ଡ଼ିଂରେ ହଠାତ୍ ତାଙ୍କ ମୁଣ୍ଡକୁ ଯାହା ଜୁଟେ ସେମିତି ସେ କରିଦିଅନ୍ତି। ଆଗକୁ ରହିଛି ଆମର ଧୁନ୍ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ସବୁ ଠିକ୍ଠାକ୍ ଥିଲା, ଶେଷ ମୁହୂର୍ତ୍ତରେ ମଧ୍ୟମ ଦଳ -2 ପଏଣ୍ଟରେ ଅଛନ୍ତି, ପଞ୍ଚମ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏହି ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ କହି ରଖେ, କିବୋର୍ଡସରୁ ଓଡ଼ିଆ ଚଳଚ୍ଚିତ୍ରରେ ପ୍ରୟୋଗ ହୋଇଥିବା ଭଜନର ଧୁନ୍ ଆସିବ। ସେ ଧୁନ୍କୁ ଚିହ୍ନିବାକୁ ପଡ଼ିବ, ଗାଇବାକୁ ପଡ଼ିବ ଏବଂ ଗାଇସାରିଲା ପରେ ଚଳଚ୍ଚିତ୍ରର ନାଁ କହିବାକୁ ପଡ଼ିବ। ନାଁ ନ କହିପାରିଲେ ବି ମାଇନସ୍ ପଏଣ୍ଟ ରହିଛି। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ
ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ ନିରାଶେ ନେଉଛୁ କିବା ପରଖ। ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ।
ହେଇଗଲା, ଧୁନ୍ ଚିହ୍ନା ହେଇଗଲା, ଗୀତ ବୋଲା ହେଇଗଲା, ଚଳଚ୍ଚିତ୍ରର ନାଁ କୁହ।
ଭକ୍ତ ସାଲବେଗ।
ସଠିକ ଉତ୍ତର। ଠିକ ଅଛି, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ନବ ଘନ ବରନା ରୂପ ଜିଣା ମଦନ, ଉପମା ନାହିଁ ଭୁବନେ, ଉପମା ନାହିଁ ଭୁବନେ। ଆଜି ସତେ ଦିଶଇ ଭୁଲା ଛବି ନାଚଇ କମଳ ନୟନ କୋଣେ, କମଳ ନୟନ କୋଣେ। ନବ ଘନ ବରନା ରୂପ ଜିଣା ମଦନ, ଉପମା ନାହିଁ ଭୁବନେ, ଉପମା ନାହିଁ ଭୁବନେ।
ଓକେ, ଧୁନ୍ ଚିହ୍ନା ହେଇଗଲା, ଚଳଚ୍ଚିତ୍ରର ନାଁ କୁହ।
ଚଳଚ୍ଚିତ୍ର କୃଷ୍ଣ ସୁଦାମା।
କୃଷ୍ଣ ସୁଦାମା, ସଠିକ ଉତ୍ତର। ଏବେ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ଆସୁ।
ପ୍ରଣତି ହୀନ ମୋର ହେ ନାଗ ଦେବ, ପ୍ରଣତି ହୀନ ମୋର, ଯାପୟରେ ସତୀ ପ୍ରାଣେ ନିବେଦିତ, ଯାପୟରେ ସତୀ ପ୍ରାଣେ ନିବେଦିତ, ସେ ପ୍ରାଣେ ଦୟା କର, ସେ ପ୍ରାଣେ ଦୟା କର, ହେ ନାଗ ଦେବ ପ୍ରଣତି ହୀନ ମୋର, ଦୟା କର ପ୍ରଭୁ ଦୟା କର, ଦୟା କର ପ୍ରଭୁ ଦୟା କର, ଦୟା କର ପ୍ରଭୁ ଦୟା କର, ଦୟା କର ପ୍ରଭୁ ଦୟା କର।
ଓକେ, ଚଳଚ୍ଚିତ୍ରର ନାଁ କୁହ।
ସତୀ ଅନୁସୟା।
ସତୀ ଅନୁସୟା, ସଠିକ ଉତ୍ତର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସୁ।
ହଁ ହଁ ହଁ, ଛାଡ଼ିଦିଅ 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 ଛାଡ଼ିଦିଅ। ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ।
ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ତୋର ଭକତ ହିତ କାରଣେ କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ।
ଆରେ ବାह ଶ୍ରୀଚରଣ, ଆସ, ବେଗି ବେଗି ପଳେଇ
ଆଉ ଲହୁ ଲୁହ ଢାଳି ଜାନ ଦେଇ ତାଙ୍କ ପାଇଁ ମୁଁ ଖଟୁଛି।
ଆଚ୍ଛା,
ହେଲେ ସେ କଣ ବୁଝୁଛନ୍ତି ମୋ କଥା?
ବୁଝୁନାହାନ୍ତି। ଆଚ୍ଛା ହଉ, ତମେ ଆସ ଭାରି, ତମେ ଆସ ଭାରି। ଓକେ ଓକେ ଶ୍ରୀଚରଣ, ତମେ ଧୁନ ଚିହ୍ନିକିରି ଗାଇଲ, ବଢିଆ ଗାଇଲ, କିନ୍ତୁ ସିନେମାର ନାଁ କହିଲନି।
ସେଇଟା କଣ ଆପଣ ଜାଣିନାହାନ୍ତି? ମତେ କହିବାକୁ ଖୋଲିକିରି କହିବାକୁ ପଡିବ?
ନାଇଁ, କହିବାକୁ ପଡିବ, ଆମ ନିୟମ ସିନେମା ହଁ,
ଖୋଲି କହିଲେ ସମାଜ ନବ। ରବି, ରାମାୟଣ।
ରାମାୟଣ,
ରାମାୟଣ ସଠିକ ଉତ୍ତର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ଜୟ ଯଦୁ ନନ୍ଦନ, ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀବଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଓକେ, ସିନେମାର ନାଁ?
ଗପ ହେଲେ ବି ସତ।
ଗପ ହେଲେ ବି ସତ, ସଠିକ ଉତ୍ତର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ବନ୍ଧାରେ ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବାह ବାହ, ଚଳଚ୍ଚିତ୍ରର ନାଁ?
ଏଇଟା ଚଳଚ୍ଚିତ୍ର ନା ଆମର ବା
ଆରେ ଶ୍ରୀ ଜଗନ୍ନାଥ ଭାଇନା, ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ସଠିକ ଉତ୍ତର, ସଠିକ ଉତ୍ତର। କଣ ରବି କନଫ୍ୟୁଜ ହେଇଯାଉଥିଲା। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଯଥାସ୍ଥିତିରେ ଉଭୟ ଦଳ ଅଛନ୍ତି, ମାନେ ମଧ୍ୟମ ଦଳ -2 ପଏଣ୍ଟରେ ଅଛନ୍ତି ଆଉ ପଞ୍ଚମ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏଇଠି ମଧ୍ୟମ ଦଳ ଗୋଟେ ବିଶେଷ ସୂଚନା ଦେବାକୁ ଚାହିଁବି। ମୁଁ ତମମାନଙ୍କର -2 ପଏଣ୍ଟ କହିଥିଲି, ମୁଁ ଟିକେ ଭୁଲି ଯାଇଥିଲି, କାରଣ ଆମର ନିୟମ ଅଛି ପାତାଳି ଗଲେ ଗୋଟେ ମାଇନସ୍ ପଏଣ୍ଟ ଲାଗିବା କଥା। ଶ୍ରୀଚରଣ, ତମେ ପାତାଳି ଯାଇଥିଲ, ତମର -2 ପ୍ଲସ୍ ଯେଉଁ ପାତାଳି ଗଲ ତା ପାଇଁ ଆଉ ଗୋଟେ ମାଇନସ୍, ତମେ ଟୋଟାଲ ତମ ଉପରେ -3 ପଏଣ୍ଟ ରହିଲା।
ତା ମାନେ ଭାଇନା କଣ ମୁଁ ଆଉଥରେ ପାତାଳି ଯିବି?
ନାଇଁ ନାଇଁ, ପାତାଳି ତମେ ପାତାଳିରୁ ଆସିଯାଇଛ, ଆଉ ଯିବା ଦରକାର ନାହିଁ। ବର୍ତ୍ତମାନ ତାଳ ପର୍ଯ୍ୟାୟ, ବିଭୁ ପ୍ରସାଦଙ୍କ ପାଖରୁ ତାଳ ଆସିବ ଏବଂ ତାଳକୁ ଚିହ୍ନି ଉଭୟ ଦଳ ଭଜନ ପରିବେଷଣ କରିବେ। ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ, ପଞ୍ଚମ ଦଳଙ୍କ ପାଇଁ ତାଳ।
ରସେ ରସେ ରସେଇଲେ, ରସେ ରସେ ରସେଇଲେ ମତେ ଆଜଲୋ କଳା ରସିକ ରାଜ, ଚନ୍ଦନ ଚନ୍ଦନ ବାସୁଛି ପବନ, ପାଣି ଲାଗେ ମତେ କର୍ପୂର ସମାନ, ଘର ଲାଗେ ଶ୍ୟାମ କୁଞ୍ଜଲୋ।
ଓକେ, ପାରି ହେଇଛି। କୋଉ ତାଳ ଏଟା?
ରୂପକ।
ରୂପକ ତାଳ, ସଠିକ ଉତ୍ତର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
କାଲି ଯମୁନାକୁ ଖାଲି କୁମ୍ଭ ଘେନି, ମୁଁ ଖାଲି କୁମ୍ଭ ଘେନି, ଚାଲିଗଲା ବେଳକୁ ଲୋମା ନାଲି ଅଧରାର ପାଲି ପଡ଼ିଗଲା ହାଲି, ସାଣ ଦିଆ ଭାଲି ମୁନ ପରି ମାରି ନୟନ ପ୍ରାନ୍ତ ସାରି ଦେଲା ଲୋମିତ, ମାରି ନୟନ ପ୍ରାନ୍ତ ସାରି ଦେଲା ଲୋମିତ, ଘାରି ଦେଲା ବେଳକୁ ଘାରି ହେଉଛି ଚିତ୍ତ, ଚାରି ଦଶ ପୁରରେ ପାରିବ କେ ସଙ୍ଗାତ, ଜାଣିଲି କିରି ଟେକା, ଜାଣିଲି କିରି ଟେକା, ନାରୀ କୂଳ କଳଙ୍କା।
ରବୀନ୍ଦ୍ର, ଚମତ୍କାର ଗାଇଲ। ଏଇଟା କୋଉ ତାଳରେ ଗାଇଲ ତମେ?
ଏକତାଳି।
ଏକତାଳି, ସଠିକ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ଭରସା ଏକମାତ୍ର ଶ୍ରୀପଦ, ଭରସା ଏକମାତ୍ର ଶ୍ରୀପଦ, ପରମ ପିତା ଶୁଭ ବରଦ ହେ, ଭରସା ଏକମାତ୍ର ଶ୍ରୀପଦ ହେ, ଭରସା ଏକମାତ୍ର ଶ୍ରୀପଦ।
କଣ ତାଳ ଥିଲା?
ସବୁଠୁ କଷ୍ଟ।
ସବୁଠୁ କଷ୍ଟ। ତାଳ ବୁଝିଗଲା ପରେ କିଛି କଷ୍ଟ ନଥାଏ। ଆଉ ତମେ ମାନେ ପଣ୍ଡିତ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଭାଇନା, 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 ରୁହନ୍ତୁ।
ହଁ।
ସବୁବେଳେ ସେ ବଜେଇ ଆମକୁ ହଇରାଣ କରୁଛି। ବର୍ତ୍ତମାନ ମୁଁ ଗାଇବି, ସିଏ ବଜେଇବ।
ତମେ ଗାଇବ, ସିଏ ବଜେଇବ।
ହଁ, ଗୋଟା ହଉ।
ଛନ୍ଦ ଠିକ ଦେଖେଇବ ତ?
ହଁ, ସବୁ ଠିକ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ତାଳ କଣ ଥିଲା ଏଇଟା?
ରବି, କଣ କହବା?
ଆଡ଼ତାଳି।
ଆଡ଼ତାଳି ବା।
ଆଡ଼ତାଳ, ଆଡ଼ତାଳ। ଗାଇ ଦଉଛ, ତାଳ ନା ମନେ ରଖୁନ।
ମନ କହିଲି ନା।
ନାଇଁ, ଆଡ଼ତାଳ ସଠିକ, ସଠିକ, ସଠିକ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ଭୋର ହେଲେ ସଖୀ ଭୋର ହେଲେ କାହିଁ ତା କଥା ବେଶୀ ମନେ ପଡ଼େ, ତା କଥା ବେଶୀ ମନେ ପଡ଼େ। ସଞ୍ଜଠୁ ସକାଳ, ସକାଳଠୁ ସଞ୍ଜ, ସଞ୍ଜଠୁ ସକାଳ, ସକାଳଠୁ ସଞ୍ଜ, ଭାବି ଭାବି ତାକୁ ଦିନ ଗଡ଼େ। ଭୋର ହେଲେ ସଖୀ ଭୋର ହେଲେ କାହିଁ ତା କଥା ବେଶୀ ମନେ ପଡ଼େ।
ବାह, ଠିକ ଅଛି। ତାଳ କ'ଣ?
ଦାଦରା।
ଦାଦରା ତାଳ, ଠିକ କଥା। ଏବଂ ମଧ୍ୟମ ଦଳ, ତମମାନଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ତୋ ଭିତରେ ମୁଁ, ମୋ ଭିତରେ ତୁ, ତୁ ସତ ହେଲେ ତୋ ଦାରୁ ମିଛ, ମୁଁ ସତ ହେଲେ ମୋ ଦେହ ମିଛ।
ନାଥ ଜଗନ୍ନାଥ ତୁ ତୋ ଭିତରେ ମୁଁ, ମୋ ଭିତରେ ତୁ।
ମୋ ଭିତରେ ତୁ, ତୋ ଭିତରେ ମୁଁ। ନ୍ୟାଚୁରାଲି। ତାଳ କ'ଣ ଥିଲା ସୌରଭ?
ଏଇଟା ଦୀପଚାନ୍ଦି ବା ଜତି।
ଜତି ଦୀପଚାନ୍ଦି, 14 ମାତ୍ରାର କଥା। ଠିକ ଅଛି, ଆମର ସବୁ ପର୍ଯ୍ୟାୟ ସରିଗଲା, ଏବେ ଶେଷ ପର୍ଯ୍ୟାୟକୁ ଆସିବା। ପଞ୍ଚମ ଦଳ, ତମ ପାଖରୁ ଅଧ୍ୟାୟ ଆରମ୍ଭ ହଉଥିଲା। ତମମାନଙ୍କ ପାଇଁ ବହୁତ ସହଜ, ବିଶ୍ୱାସ କର, ବହୁତ ସହଜ, ବହୁତ ସହଜ।
ସହଜିଆ ପ୍ରଶ୍ନ।
ପଞ୍ଚମ ଦଳ, ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଆଦିକବି ସାରଳା ଦାସଙ୍କର ପ୍ରକୃତ ପିଲାଦିନର ନାଁ କ'ଣ ଥିଲା? କହିପାରୁନାହାନ୍ତି। ସିଦ୍ଧେଶ୍ୱର ପରିଡ଼ା।
ସିଦ୍ଧେଶ୍ୱର ପରିଡ଼ା।
ଥାଏ, ମେମୋରିରେ ଥାଏ। ଓକେ, ଓଡ଼ିଆରେ ମହାଭାରତ କିଏ ରଚନା କରିଥିଲେ?
ସାରଳା ଦାସ।
ସଠିକ ଉତ୍ତର। ତମେ ଗୋଟେ ଉତ୍ତର ଭୁଲ ଦେଇଛ, ଗୋଟେ ଉତ୍ତର ଦେଇପାରୁନ। ଆଚ୍ଛା, ଶୂଦ୍ରମୁନି କାହାକୁ କୁହାଯାଏ କହିଲ?
ସେଇ
ସେଇ ସାରଳା ଦାସ।
ସଠିକ ଉତ୍ତର। ଏଇଟା ଗୋଟେ ଚାଲାକି ଦେଖେଇଲ ତମେ। ତିନୋଟି ପ୍ରଶ୍ନରୁ ତମେ ଗୋଟିଏ ଉତ୍ତର ଦେଇପାରୁନାହ, ତମ ଉପରେ -1 ରହିଲା। ଓକେ, -1 ପଞ୍ଚମ ଦଳ। ମଧ୍ୟମ ଦଳ, ତମମାନଙ୍କ ପାଖକୁ ଆସୁଛି। ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ପ୍ରେମ ସୁଧାନିଧି କିଏ ରଚନା କରିଥିଲେ?
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ ସଠିକ ଉତ୍ତର। ଉପେନ୍ଦ୍ର ଭଞ୍ଜ ସଠିକ ଉତ୍ତର। ଆଚ୍ଛା, ଅବନା ରସତରଙ୍ଗ କିଏ ରଚନା କରିଥିଲେ?
ସେଇ ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
ଚାଲାକ କରୁଛ। ସଠିକ ଉତ୍ତର, କିନ୍ତୁ ସଠିକ ଉତ୍ତର, କିନ୍ତୁ ସଠିକ ଉତ୍ତର। ମାନେ ସେପଟୁ ଶିଖିଗଲ କି? କାଳେ ସେମିତି ହେଇଥିବ, ଠାସକୁ ମାରିଲେ ବି ହେଇଯିବ।
ଭାଇନା, ଚରଣ ହେଇ କହୁଛନ୍ତି ୟା ପରଟା କୋଶ୍ଚିନ୍ ନହେଲେ ବି ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
ସେ କଥା ନାହିଁ। ବର୍ତ୍ତମାନ ମୁଁ ତମମାନଙ୍କ ପାଇଁ ପ୍ରଶ୍ନ ରଖୁଛି ଯେ ରଘୁନାଥ ବିଳାସ କିଏ ରଚନା କରିଥିଲେ?
ଉପେନ୍ଦ୍ର ଭଞ୍ଜ
ରଘୁନାଥ ବିଳାସ କିଏ ରଚନା କରିଥିଲେ?
ରଘୁନାଥ।
ରଘୁନାଥ ବିଳାସ।
ବିଳାସ କିଏ ରଚନା କରିଥିଲେ?
କହିଦିଅନ୍ତୁ, ଉପେନ୍ଦ୍ର ଭଞ୍ଜ।
ଭୁଲ ଉତ୍ତର। ଉପେନ୍ଦ୍ର ଭଞ୍ଜଙ୍କ ଜେଜେବାପା ରାଜା ଧନଞ୍ଜୟ ଭଞ୍ଜ।
ସେଇ ଧନଞ୍ଜୟ ଭଞ୍ଜ, ସେଇ ପାଖାପାଖି ତ ତାକୁ।
ଜେଜେବାପା କେମିତି ସେ ନାତି ହବ? ଓକେ, ମଧ୍ୟମ ଦଳ, ତମେ ମାନେ ତିନୋଟି ପ୍ରଶ୍ନରୁ ସଠିକ ଉତ୍ତର ଦୁଇଟି ଦେଇଛ। ଏଠି ଗୋଟିଏ ମାଇନସ୍ ପଏଣ୍ଟ ଲାଗିଲା ତମର। ତାମାନେ ଟୋଟାଲ ତମ ପାଖରେ ଥିଲା -3, ପ୍ରଶ୍ନ ଉତ୍ତରରେ -1, ତାମାନେ -4। -4ରୁ +2 କଟିଗଲା, ତମ ପାଖରେ ରହିଲା -2, ଆଉ ତମ ପାଖରେ ରହିଲା -1। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ତମେ ଜିତି ଯାଇଛ। ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ଓକେ ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନରେ ସମୃଦ୍ଧ ଆମର ଏ ଭଜନ ଅନ୍ତାକ୍ଷରୀର ଖେଳ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।